ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ପ୍ରିୟ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଲୋଚନା କରୁଛନ୍ତି UGC NET previous year question part 2। ଏହା 2013 ମସିହା ସେପ୍ଟେମ୍ବର ମନ୍ଥ ପେପର 3ର କୋଶ୍ଚିନ୍ ଅଟେ। ତାହେଲେ ଆଜି ଆମେ ପାର୍ଟ 2 ଆଲୋଚନା କରୁଛନ୍ତି। ତାହେଲେ ଚାଲନ୍ତୁ ଡେରି ନକରି କୋଶ୍ଚିନ୍ ପେପର ଗୁଡ଼ିକ ଆଲୋଚନା କରିବା। 31 ନମ୍ବର ପ୍ରଶ୍ନଟି ହେଉଛି, ଟାଣ ଚଣା ଚର୍ବଣ ନାରଦ କଲା ପରି ରେଖାଙ୍କିତ ପଦର ଅର୍ଥ କଣ? ନାରଦର ଅର୍ଥ, ନାରଦ ପଦଟି ରେଖାଙ୍କିତ ଶବ୍ଦ, ଏହାର ଅର୍ଥ କଣ? ଦନ୍ତହୀନ, ନାରଦ ଋଷି, କଳିହୁଡା, ଗାଈ। ଏହାର ସଠିକ ଉତ୍ତର ହେଉଛି ଦନ୍ତହୀନ। 32 ନମ୍ବର ପ୍ରଶ୍ନ ଯିବା। କାଳକ୍ରମ ଅନୁସାରେ ସଜେଇବା। ଏ ଅପସନରେ ଅଛି ବତ୍ସା ଦାସ, ଯଶୋବନ୍ତ ଦାସ, ଦନାଇ ଦାସ, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ବି ଅପସନରେ ଯଶୋବନ୍ତ ଦାସ, ବତ୍ସା ଦାସ, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ଦନାଇ ଦାସ। ସି ଅପସନରେ ଦନାଇ ଦାସ, ବତ୍ସା ଦାସ, ଯଶୋବନ୍ତ ଦାସ, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ଏବଂ ଡି ଅପସନରେ ଅଛନ୍ତି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ଦନାଇ ଦାସ, ଯଶୋବନ୍ତ ଦାସ, ବତ୍ସା ଦାସ। ଏହାର ସଠିକ କାଳକ୍ରମ ଅନୁସାରେ ଯଦି ଆମେ ସଜେଇବା, ଏହାର ସଠିକ ଉତ୍ତରଟି ହେବ ଏ ଅପସନଟି। ବତ୍ସା ଦାସ ପ୍ରଥମେ ଆସିବେ, ତାପରେ ଯଶୋବନ୍ତ ଦାସ, ଦନାଇ ଦାସ, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 33 ନମ୍ବର। 33 ନମ୍ବର ମଧ୍ୟ କାଳକ୍ରମ ଅନୁସାରେ ସଜେଇବାର ଅଛି। ଏ ଅପସନରେ ଅଛି ହାଡି ଦାସ, ଯଦୁମଣି ମହାପାତ୍ର, ଧନଞ୍ଜୟ ଭଞ୍ଜ, ବିଶ୍ୱନାଥ ଖୁଣ୍ଟିଆ। ଅପସନ ବି ରେ ଅଛି ଯଦୁମଣି ମହାପାତ୍ର, ହାଡି ଦାସ, ବିଶ୍ୱନାଥ ଖୁଣ୍ଟିଆ, ଧନଞ୍ଜୟ ଭଞ୍ଜ। ସି ଅପସନରେ ବିଶ୍ୱନାଥ ଖୁଣ୍ଟିଆ, ଧନଞ୍ଜୟ ଭଞ୍ଜ, ହାଡି ଦାସ, ଯଦୁମଣି ମହାପାତ୍ର। ଡି ଅପସନରେ ଧନଞ୍ଜୟ ଭଞ୍ଜ, ବିଶ୍ୱନାଥ ଖୁଣ୍ଟିଆ, ଯଦୁମଣି ମହାପାତ୍ର, ହାଡି ଦାସ। ଏହାର ସଠିକ ଉତ୍ତରଟି ହେଉଛି ଡି ଅପସନ, ଧନଞ୍ଜୟ ଭଞ୍ଜ, ବିଶ୍ୱନାଥ ଖୁଣ୍ଟିଆ, ଯଦୁମଣି ମହାପାତ୍ର ଏବଂ ହାଡି ଦାସ। 34 ନମ୍ବର ପ୍ରଶ୍ନକୁ ଯିବା। କି ହେଲାରେ କହିତ ନୁହଇ ଭାରତୀ ଭାରତୀରେ। କି ହେଲାରେ କହିତ ନୁହଇ ଭାରତୀରେ। ଏଠି ରେଖାଙ୍କିତ ପଦଟି ହେଉଛି ଭାରତୀ। ଏହି ରେଖାଙ୍କିତ ଶବ୍ଦର ଅର୍ଥ କଣ? ସରସ୍ୱତୀ, ନାମ ବିଶେଷ, ଭାରତବର୍ଷ, କଥା। କି ହେଲାରେ କହିତ ନୁହେଁ ଭାରତୀରେ। ଭାରତୀର ଅର୍ଥ ହେଉଛି କଥା। ସଠିକ ଉତ୍ତରଟି ହେଉଛି କଥା। କି ହେଲାରେ କହିତ ନୁହେଁ କଥାରେ। ପରବର୍ତ୍ତୀ ପ୍ରଶ୍ନ ଯିବା 35 ନମ୍ବର। 35 ନମ୍ବର ପ୍ରଶ୍ନଟି ହେଉଛି, ଫୁଟିଲେ କୈର ବକିଆ ଚନ୍ଦ୍ରକାନ୍ତି ବଢେ, ସ୍ନେହ ରତି ଆରତି ସ୍ନେହକୁ ଲୋଡ଼େ। ରେଖାଙ୍କିତ ପଦ ଶ୍ରୋଣେହୀ। ଶ୍ରୋଣେହୀର ଅର୍ଥ କଣ? ପତ୍ନୀ, ଉପପତ୍ନୀ, ସଖୀ, ପ୍ରେମିକା। ଏହାର ସଠିକ ଉତ୍ତରଟି ହେଉଛି ଡି ଅପସନ, ପ୍ରେମିକା। 36 ନମ୍ବର ପ୍ରଶ୍ନ, ପାଲାରେ କେଉଁ ଦେବତାଙ୍କ ପୂଜା କରାଯାଏ? ଲକ୍ଷ୍ମୀ ନାରାୟଣ, ସତ୍ୟନାରାୟଣ, ବଦ୍ରୀନାରାୟଣ, ସବରୀ ନାରାୟଣ। ଏହାର ସଠିକ ଉତ୍ତର ହେଉଛି ସତ୍ୟନାରାୟଣଙ୍କୁ ପାଲାରେ ପୂଜା କରାଯାଏ। 37 ନମ୍ବର, କୈଳାସ ଚଉତିଶା କେଉଁ ଧର୍ମ ସମ୍ପ୍ରଦାୟ ରଚନା? ଜୈନ, ଶୈବ, ବୌଦ୍ଧ, ବୈଷ୍ଣବ। ଏହାର ସଠିକ ଉତ୍ତର ହେଉଛି ଶୈବ ଧର୍ମ। କୈଳାସ ଚଉତିଶା ଶୈବ ଧର୍ମ ସମ୍ପ୍ରଦାୟ ରଚନା। 38 ନମ୍ବର, ମାଳଶ୍ରୀକୁ କେଉଁ ଧର୍ମ ସହିତ ସମ୍ପୃକ୍ତ କରାଯିବ? ମାଳଶ୍ରୀକୁ କେଉଁ ଧର୍ମ ସହିତ? ଶୈବ, ଶାକ୍ତ, ସୌର, ମହିମା। ଏହାର ସଠିକ ଉତ୍ତର ହେଉଛି ଶାକ୍ତ। ମାଳଶ୍ରୀକୁ ଶାକ୍ତ ଧର୍ମ ସହିତ ସମ୍ପୃକ୍ତ କରାଯିବ। 39 ନମ୍ବର ପ୍ରଶ୍ନକୁ ଯିବା। ଶ୍ରୀ ଗୁଣ୍ଡିଚା ମନ୍ଦିର ଜଗନ୍ନାଥଙ୍କର କେଉଁ ଭୂମି ଭାବରେ ପରିଚିତ? କର୍ମଭୂମି, ଲୀଳାଭୂମି, ଜନ୍ମଭୂମି, ଚାରଣ ଭୂମି। ଏହାର ସଠିକ ଉତ୍ତର ହେଉଛି ଜନ୍ମଭୂମି।
ଶ୍ରୀଗୁଣ୍ଡିଚା ମନ୍ଦିର ଜଗନ୍ନାଥଙ୍କର ଜନ୍ମଭୂମି ଭାବରେ ପରିଚିତ। 40 ନମ୍ବର ପ୍ରଶ୍ନକୁ ଯିବା। ଗରାବଡୁ ଜଗନ୍ନାଥଙ୍କର କେଉଁ ସେବା କରିଥାନ୍ତି? ପୁଷ୍ପ ସେବା, ଫଳ ସେବା, ଜଳ ସେବା, ଭୋଗ ସେବା। ଏହାର ସଠିକ ଉତ୍ତର ହେଉଛି ଜଳ ସେବା। ଗରାବଡୁ ଜଗନ୍ନାଥଙ୍କର ଜଳ ସେବା କରିଥାନ୍ତି। 41 ନମ୍ବର ପ୍ରଶ୍ନ, ରସସୂତ୍ରର ପ୍ରଖ୍ୟାପକ କିଏ? ବିଶ୍ୱନାଥ କବିରାଜ, ଭରତ ମୁନି, ଅଭିନବ ଗୁପ୍ତା, ମମ୍ମଟ ଭଟ୍ଟ। ଏହାର ସଠିକ ଉତ୍ତର ହେଉଛି ଭରତ ମୁନି। ରସସୂତ୍ରର ପ୍ରକ୍ଷେପକ ହେଉଛନ୍ତି ଭରତ ମୁନି। 42 ନମ୍ବର ପ୍ରଶ୍ନ, ଧ୍ୱନିବାଦର ପ୍ରବକ୍ତା କିଏ? କ୍ଷମେନ୍ଦ୍ର, ଆନନ୍ଦବର୍ଦ୍ଧନ, ଜଗନ୍ନାଥ ପଣ୍ଡିତ, ଭଟ୍ଟ ଲଲ୍ଲଟ। ଏହାର ସଠିକ ଉତ୍ତର ହେଉଛି ଆନନ୍ଦ ବର୍ଦ୍ଧନ। ଧ୍ୱନିବାଦର ପ୍ରବକ୍ତା ହେଉଛନ୍ତି ଆନନ୍ଦ ବର୍ଦ୍ଧନ। 43 ନମ୍ବର ପ୍ରଶ୍ନ ଯିବା। 43 ନମ୍ବର ପ୍ରଶ୍ନଟି ହେଉଛି ଶବ୍ଦାର୍ଥୋ ସହିତ କାବ୍ୟମ ଏହାର କାହାର ଉକ୍ତି? ଏହି ଉକ୍ତିଟି କାହାର ଉକ୍ତି? ଭାମହ, ବିଶ୍ୱନାଥ କବିରାଜ, ଆନନ୍ଦବର୍ଦ୍ଧନ, ଭରତ ମୁନି। ଏହାର ସଠିକ ଉତ୍ତର ହେଉଛି ବିଶ୍ୱନାଥ କବିରାଜଙ୍କର ଏହା ହେଉଛି ଉକ୍ତି। ଅଳଙ୍କାର ପ୍ରସଙ୍ଗର ସ୍ରଷ୍ଟା କିଏ? କୁଳମଣି ଦାସ, ଭାବଗ୍ରାହୀ ମିଶ୍ର, ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଶ୍ରୀଧର ଦାସ। ଏହାର ସଠିକ ଉତ୍ତରଟି ହେଉଛି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। 45 ନମ୍ବର, ଧ୍ୱନି ପ୍ରଧାନ କାବ୍ୟ କି ଧରଣର କାବ୍ୟ? ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ, ଉତ୍ତମତମ କାବ୍ୟ, ଅଧମ କାବ୍ୟ। ଏହାର ସଠିକ ଉତ୍ତର ହେଉଛି ସି ଅପସନ, ଉତ୍ତମତମ କାବ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 46 ନମ୍ବର ପ୍ରଶ୍ନ। 46 ନମ୍ବର ପ୍ରଶ୍ନଟି 46 ନମ୍ବର ପ୍ରଶ୍ନଟି ହେଉଛି କେଉଁ ନାଟ୍ୟକାର ବଙ୍ଗଳା ଥିଏଟର ସହିତ ସମ୍ପୃକ୍ତ ଥିଲେ? ଜଗମୋହନ ଲାଲା, ରାମଚନ୍ଦ୍ର ମିଶ୍ର, କାର୍ତ୍ତିକ ଚନ୍ଦ୍ର ଘୋଷ, ଅଶ୍ୱିନୀ କୁମାର ଘୋଷ। ଏହାର ସଠିକ ଉତ୍ତର ହେଉଛି ଅଶ୍ୱିନୀ କୁମାର ଘୋଷ। ଏମିତି ଜଣେ ନାଟ୍ୟକାର ଯିଏକି ବଙ୍ଗଳା ଥିଏଟର ସହିତ ସମ୍ପୃକ୍ତ ଥିଲେ। 47 ନମ୍ବର ପ୍ରଶ୍ନ, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ଲେଖକ କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, କୃପାସିନ୍ଧୁ ମିଶ୍ର, ମଧୁସୂଦନ ରାଓ, ରାମକୃଷ୍ଣ ନନ୍ଦ। ଏହାର ସଠିକ ଉତ୍ତର ହେଉଛି ରାମକୃଷ୍ଣ ନନ୍ଦ ଲେଖିଛନ୍ତି ଆହେ ଦୟାମୟ ବିଶ୍ୱ ବିହାରୀ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା। 48 ନମ୍ବର ପ୍ରଶ୍ନକୁ ଯିବା। ଓକେ, 48 ନମ୍ବର ପ୍ରଶ୍ନଟି ହେଉଛି ଜାତିରେ ମୁଁ ଯବନ ଗ୍ରନ୍ଥର ରଚୟିତା କିଏ? ଜାତିରେ ମୁଁ ଯବନ ଗ୍ରନ୍ଥର ରଚୟିତା କିଏ? ଅପସନ ଗୁଡ଼ିକ ହେଉଛି ଭୁବନେଶ୍ୱର ବେହେରା, ଶ୍ରଦ୍ଧାକର ସୁପକାର, ରମେଶ ଚନ୍ଦ୍ର ପାଣିଗ୍ରାହୀ, ଚିତ୍ତରଞ୍ଜନ ଦାସ। ଏହାର ସଠିକ ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ। ଜାତିରେ ମୁଁ ଯବନ ଗ୍ରନ୍ଥ ଲେଖିଛନ୍ତି ଚିତ୍ତରଞ୍ଜନ ଦାସ। 49 ନମ୍ବର ପ୍ରଶ୍ନ, ଓଡ଼ିଶା ଥିଏଟରର ପ୍ରତିଷ୍ଠାତା କିଏ? ରାମଶଙ୍କର ରାୟ, କାଳୀଚରଣ ପଟ୍ଟନାୟକ, ବାଉରୀ ବନ୍ଧୁ ମହାନ୍ତି, ଅଶ୍ୱିନୀ କୁମାର ଘୋଷ। ଏହାର ସଠିକ ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। ଓଡ଼ିଶା ଥିଏଟରର ପ୍ରତିଷ୍ଠାତା ହେଉଛନ୍ତି କାଳୀଚରଣ ପଟ୍ଟନାୟକ। 50 ନମ୍ବର, କଥାରେ କଥାରେ କେଉଁ ଚିତ୍ରଶିଳ୍ପୀଙ୍କର ଆତ୍ମଜୀବନୀ? ମୁରଲୀଧର ଟାଲି, ଅସୀମ ବସୁ, ଶରତ ଚନ୍ଦ୍ର ଦେବ, ଶିବ ପାଣିଗ୍ରାହୀ। ଏହାର ସଠିକ ଉତ୍ତର ହେଉଛି ଅସୀମ ବସୁଙ୍କର ଜୀବନୀ, ଆତ୍ମଜୀବନୀ ହେଉଛି କଥାରେ କଥାରେ। 51 ନମ୍ବର ପ୍ରଶ୍ନ, ଖଇ କଉଡ଼ି ନାଟକର ଲେଖକ କିଏ? ନୀଳକଣ୍ଠ ମିଶ୍ର, ବ୍ୟୋମକେଶ ତ୍ରିପାଠୀ, ଆନନ୍ଦ ଚନ୍ଦ୍ର ଦାସ, ଦୁର୍ଲଭ ସିଂ। ଏହାର ସଠିକ ଉତ୍ତର ହେଉଛି ନୀଳକଣ୍ଠ ମିଶ୍ର, ଖଇ କଉଡ଼ି ନାଟକର ଲେଖକ। 52 ନମ୍ବର ପ୍ରଶ୍ନକୁ ଯିବା। ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା କାଳ କେବେ? ପ୍ରତିଷ୍ଠା କାଳ କେବେ? ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠା କାଳ କେବେ? 1904, 1903, 1905, 1906। ଏହାର ସଠିକ ଉତ୍ତରଟି ହେଉଛି 1904 ମସିହା ହେଉଛି ଉତ୍କଳ ସମାଜର ପ୍ରତିଷ୍ଠିତ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 53 ନମ୍ବର ପ୍ରଶ୍ନ, କେଉଁଟି ମନୋଜ ଦାସଙ୍କର ରଚନା ନୁହେଁ? ଦେଶ ଦେଶେ ଦେଶେ ଦେଶେ, କେତେ ଦିଗନ୍ତ, ଦୂର ଦୂରାନ୍ତର, ଅଦୂର ବିଦେଶ।
ଅଦୂର ବିଦେଶ ହେଉଛି ମନୋଜ ଦାସଙ୍କର ରଚନା। ତାହେଲେ କେଉଁଠି ମନୋଜ ଦାସଙ୍କର ରଚନା ନୁହେଁ? ଦୂର ଦୂରାନ୍ତର ମଧ୍ୟ, କେତେ ଦିଗନ୍ତ ମଧ୍ୟ ମନୋଜ ଦାସଙ୍କର ରଚନା। ତେଣୁ ଦେଶେ ଦେଶେ ମନୋଜ ଦାସଙ୍କର ରଚନା ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 54 ନମ୍ବର ପ୍ରଶ୍ନ, କେଉଁଠି ନାରୀ ଚରିତ୍ର ବିହୀନ ଉପନ୍ୟାସ? ନାକଟା ଚିତ୍ରକର, ଅନଳ ନଳ, ଚଣ୍ଡାଶୋକ, ଶର୍ବରୀ। ନାରୀ ଚରିତ୍ର ନଥିବା ନାଟକ। ଏହାର ସଠିକ ଉତ୍ତରଟି ହେଉଛି ଏ ଅପସନ, ନାକଟା ଚିତ୍ରକର, ଯାହାକି ନାରୀ ଚରିତ୍ର ବିହୀନ ଉପନ୍ୟାସ। 55 ନମ୍ବର ପ୍ରଶ୍ନ, କେଉଁ କଥାକାର ଦୁଇଟି ଭାଷାରେ ଲେଖାଲେଖି କରନ୍ତି? ମନୋଜ ଦାସ, ସୀତାକାନ୍ତ ମହାପାତ୍ର, ଅନାଦି ସାହୁ, ଜୟନ୍ତ ମହାପାତ୍ର। ଏହାର ସଠିକ ଉତ୍ତର ହେଉଛି ମନୋଜ ଦାସ, ଯିଏକି ଇଂରାଜୀ ଓ ଓଡ଼ିଆ ଉଭୟ ଭାଷାରେ ଲେଖାଲେଖି କରିଥାନ୍ତି। 56 ନମ୍ବର ପ୍ରଶ୍ନ, ମହାନାଟକର ରଚୟିତା କିଏ? ଭଞ୍ଜକିଶୋର ପଟ୍ଟନାୟକ, ରମେଶ ପାଣିଗ୍ରାହୀ, ରତ୍ନାକର ଚୟନୀ, କୁଞ୍ଜ ରାୟ। ଏହାର ସଠିକ ଉତ୍ତର ହେଉଛି ରମେଶ ଚନ୍ଦ୍ର ବା ରମେଶ ପାଣିଗ୍ରାହୀ, ଯିଏକି ମହାନାଟକର ରଚୟିତା ରମେଶ ପାଣିଗ୍ରାହୀ। 57 ନମ୍ବର ପ୍ରଶ୍ନ, କେଉଁ ପ୍ରକାଶନ ସହିତ କୁନ୍ତଳା କୁମାରୀ ସମ୍ପୃକ୍ତ ଥିଲେ? ଆନନ୍ଦ ଲହରୀ ଉପନ୍ୟାସମାଳା, ଭାରତୀ ତପୋବନ, ମୁକୁର ଉପନ୍ୟାସମାଳା, ସାଥୀ ସିରିଜ। କେଉଁ ଉପନ୍ୟାସ, କେଉଁ ପ୍ରକାଶନ କାଳ ସହିତ କୁନ୍ତଳା କୁମାରୀ, କେଉଁ ପ୍ରକାଶନ କାଳ ସହିତ କୁନ୍ତଳା କୁମାରୀ ସାବତ ସମ୍ପୃକ୍ତ ଥିଲେ? ଭାରତୀ ତପୋବନ ସହିତ କୁନ୍ତଳା କୁମାରୀ ସମ୍ପୃକ୍ତ ଥିଲେ, ଭାରତୀ ତପୋବନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 58 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବାର ଅଛି। କ ସ୍ତମ୍ଭରେ ଅଛି ଉତ୍କଳ ପ୍ରକୃତି, ସିମଲା ଭ୍ରମଣ, ଉତ୍ତର ଭାରତୀ, ବିଲାତ ଚିଠି। ଏବଂ ବି ଅପସନରେ ଅଛି ଶ୍ରୀପତି ମିଶ୍ର, ଅନ୍ନଦାଶଙ୍କର ରାୟ, କାଳୀପ୍ରସନ୍ନ କବି, ଶଶିଭୂଷଣ ରାୟ। ଏହାର ଯଦି ଆମେ ସଠିକ ମେଳ କରିବା ତାହେଲେ ଏହା ଏଭଳି ହେବ: ଉତ୍କଳ ପ୍ରକୃତି ଶଶିଭୂଷଣ ରାୟ, ସିମଳା ଭ୍ରମଣ ଶ୍ରୀପତି ମିଶ୍ର, ଉତ୍ତର ଭାରତୀ କାଳୀ ପ୍ରସନ୍ନ କବି, ବିଲାତ ଚିଠି ଅନ୍ନଦା ଶଙ୍କର ରାୟ। ଏହାର ସଠିକ ଉତ୍ତର ଅପସନ ହେଉଛି ବି ଅପସନ। 49 ନମ୍ବରକୁ ଯିବା। 49 ନମ୍ବରରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କରିବା ପାଇଁ ଅଛି। କ ସ୍ତମ୍ଭରେ ଅଛି ବୃହତ ଓଡ଼ିଆ ଅଭିଧାନ, ସରଳ ଓଡ଼ିଆ ଅଭିଧାନ, ଅଭିନବ ସରଳ ଓଡ଼ିଆ ଅଭିଧାନ, ନବ ଅଭିଧାନ। ଖ ସ୍ତମ୍ଭରେ ଅଛି ଶ୍ରୀଧର ଦାସ, ରୋମଳାକର, କୁଳମଣି ଦାସ, ବାବା ବୈଦ୍ୟନାଥ। ତାହେଲେ ଏହାର ଯଦି ଆମେ ସଠିକ ମେଳ କରିବା, ପ୍ରଥମେ ବୃହତ ଓଡ଼ିଆ ଅଭିଧାନ, ଯିଏକି ବାବା ବୈଦ୍ୟନାଥଙ୍କ ଦ୍ୱାରା ରଚିତ। ତାପରେ ସରଳ ଓଡ଼ିଆ ଅଭିଧାନ କୁଳମଣି ଦାସ, ଅଭିନବ ସରଳ ଅଭିଧାନ ପ୍ରମଳାକର, ନବ ଅଭିଧାନ ଶ୍ରୀଧର ଦାସ। ଏହାର ସଠିକ ଉତ୍ତର ଅପସନଟି ହେବ ସି ଅପସନ। 60 ନମ୍ବର ପ୍ରଶ୍ନକୁ ଯିବା। 60 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଅଛି। କ ସ୍ତମ୍ଭରେ ଅଛି ଦିଲ୍ଲୀ ଚିଠି, କଳ୍ପନାର ଅଭିଷେକ, ଆଦିଭୂମି, ଅଚିହ୍ନା ବାସଭୂମି। ଖ ସ୍ତମ୍ଭରେ ଅଛି କଳ୍ପନା କୁମାରୀ ଦେବୀ, କୁନ୍ତଳା କୁମାରୀ ସାବତ, ପ୍ରତିଭା ଶତପଥୀ, ପ୍ରତିଭା ରାୟ। ଏହାର ସଠିକ ଯଦି ଆମେ ମେଳ କରିବା ତାହେଲେ କଣ ହବ? ଦିଲ୍ଲୀ ଚିଠି କୁନ୍ତଳା କୁମାରୀ ସାବତ, କଳ୍ପନାର ଅଭିଷେକ ପ୍ରତିଭା ଶତପଥୀ, ଆଦିଭୂମି ପ୍ରତିଭା ରାୟ, ଅଚିହ୍ନା ବାସଭୂମି କଳ୍ପନା କୁମାରୀ ଦେବୀ। ଏହାର ସଠିକ ଉତ୍ତରଟି ହେଉଛି ସି ଅପସନ। ପରବର୍ତ୍ତୀ 61 ନମ୍ବର ପ୍ରଶ୍ନକୁ ଦେଖିବା। 61 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଅଛି। ଗୌରୀ କୁମାର ବ୍ରହ୍ମା, ଶ୍ରୀନିବାସ ମିଶ୍ର, ବିନାୟକ ମିଶ୍ର, ପଠାଣି ପଟ୍ଟନାୟକ। ଖ ସ୍ତମ୍ଭରେ ଅଛି ସାହିତ୍ୟ ପ୍ରକାଶ, ସାହିତ୍ୟ ବିଚାର, ସଂସ୍କୃତି ଓ ସାହିତ୍ୟ, ସାହିତ୍ୟ କଥା। ଏହାର ଯଦି ସଠିକ ମେଳ କରିବା ତାହେଲେ ଗୌରୀ କୁମାର ବ୍ରହ୍ମା, ଯାହାକି ସଂସ୍କୃତି ଓ ସାହିତ୍ୟ ସହିତ ସମ୍ପୃକ୍ତ, ଶ୍ରୀନିବାସ ମିଶ୍ର ଏହା ସାହିତ୍ୟ କଥା ସହିତ ସମ୍ପୃକ୍ତ, ବିନାୟକ ମିଶ୍ର ସାହିତ୍ୟ ପ୍ରକାଶ ସହିତ ସମ୍ପୃକ୍ତ, ପଠାଣି ପଟ୍ଟନାୟକ ସାହିତ୍ୟ ବିଚାର ସହିତ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଡି ଅପସନ। 62 ନମ୍ବର ପ୍ରଶ୍ନକୁ ଦେଖିବା। 62 ନମ୍ବର ପ୍ରଶ୍ନଟି ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। କ ସ୍ତମ୍ଭରେ ଅଛି ବେଣୀମାଧବ ପାଢୀ, ବିବେକାନନ୍ଦ ଜେନା, ଦୁର୍ଗା ମାଧବ ମିଶ୍ର, ହରେକୃଷ୍ଣ ମହତାବ। ଖ ସ୍ତମ୍ଭରେ ଅଛି ନିଷାଦକୁ ନିଶବ୍ଦ ବାରଣ, ଟାଉଟର, ଦାରୁ ଦେବତା, ପବନର ଘର। ଏହାର ସଠିକ ମେଳ କଲେ ବେଣୀମାଧବ ପାଢୀ ଦାରୁ ଦେବତା, ବିବେକାନନ୍ଦ ଜେନା ଯାହାକି ପବନର ଘର ରଚନା କରିଛନ୍ତି, ଦୁର୍ଗାମାଧବ ମିଶ୍ର ନିଷେଧକୁ ନିଶବ୍ଦ ବାରଣ, ହରେକୃଷ୍ଣ ମହତାବ ଟାଉଟର ରଚନା କରିଛନ୍ତି। ଏହାର ସଠିକ ଉତ୍ତର ଅପସନଟି ହେଉଛି ଡି ଅପସନ। ପରବର୍ତ୍ତୀ 63 ନମ୍ବର ପ୍ରଶ୍ନକୁ ଯିବା। 63 ନମ୍ବର ପ୍ରଶ୍ନଟି ମଧ୍ୟ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ ଅଛି। କ ସ୍ତମ୍ଭରେ ଅଛି ନଷ୍ଟ ଉର୍ବଶୀ, ବେନାମୀ, ଶେଷ ଅଶ୍ରୁ, ସ୍ୱର୍ଗଦ୍ୱାର। ଖ ସ୍ତମ୍ଭରେ ଅଛି ଭଞ୍ଜ କିଶୋର ପଟ୍ଟନାୟକ, ବିଜୟ ମିଶ୍ର, ଗୋପାଳ ଛୋଟରାୟ, କାର୍ତ୍ତିକ ଚନ୍ଦ୍ର ରଥ। ଏହାର ସଠିକ ମେଳ କଲେ ନଷ୍ଟ ଉର୍ବଶୀ ଯାହାକି ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ, ବେନାମୀ ହେଉଛି ଭଞ୍ଜ କିଶୋର ପଟ୍ଟନାୟକ, ଶେଷ ଅଶ୍ରୁ ଏହା ହେଉଛି ବିଜୟ ମିଶ୍ର, ସ୍ୱର୍ଗଦ୍ୱାର କାର୍ତ୍ତିକ ରଥଙ୍କ ଦ୍ୱାରା ରଚିତ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଡି ଅପସନ। 63 ନମ୍ବର ପ୍ରଶ୍ନକୁ ଯିବା। 64 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ହେଉଛି 64 ନମ୍ବର ପ୍ରଶ୍ନ। କାଳକ୍ରମ ଅନୁସାରେ ସଜାଇବା ପାଇଁ ଦିଆଯାଇଛନ୍ତି। ଆତ୍ମାନେ ପଦି, ମଧ୍ୟପଦଲୋପୀ, ନଈ ପହଁରା, ଅନ୍ଧ ମହୁମାଛି। ଦ୍ୱିତୀୟ ଅପସନରେ ଅଛି ମଧ୍ୟପଦଲୋପୀ, ଆତ୍ମନେ ପଦି, ଅନ୍ଧ ମହୁମାଛି, ନଈ ପହଁରା। ସି ଅପସନରେ ଅଛି ଅନ୍ଧ ମହୁମାଛି, ଆତ୍ମନେ ପଦି, ନଈ ପହଁରା, ମଧ୍ୟପଦଲୋପୀ। ଡି ଅପସନରେ ଅଛି ନଈ ପହଁରା, ଅନ୍ଧ ମହୁମାଛି, ମଧ୍ୟପଦଲୋପୀ, ଆତ୍ମନେ ପଦି। ଏହାର ସଠିକ ଉତ୍ତର ଅପସନଟି ହେଉଛି ପ୍ରଥମ ଅପସନ, ଆତ୍ମନେପଦୀ ପ୍ରଥମେ ଆସିବ, ତାପରେ ମଧ୍ୟପଦଲୋପୀ, ନଈ ପହଁରା, ଅନ୍ଧ ମହୁମାଛି ଆସିବ। 65 ନମ୍ବର ପ୍ରଶ୍ନକୁ ଯିବା। 65 ନମ୍ବର ପ୍ରଶ୍ନରେ ମଧ୍ୟ କାଳକ୍ରମ ଅନୁସାରେ ସଜାଇବା ଦେଇଛି। ତାହେଲେ ଏହାର ସଠିକ ଉତ୍ତରଟି ହେଉଛି ଏ ଅପସନ, କାଳିନ୍ଦୀ ଚରଣ ପାଣିଗ୍ରାହୀ ପ୍ରଥମେ ଆସିବେ, ସୂର୍ଯ୍ୟନାରାୟଣ ଦାସ ଆସିବେ, ତାପରେ କୁଞ୍ଜବିହାରୀ ତ୍ରିପାଠୀ, ତାପରେ ସୁରେନ୍ଦ୍ର ମହାନ୍ତି। 66 ନମ୍ବର ପ୍ରଶ୍ନକୁ ଦେଖିବା। 66 ନମ୍ବର ପ୍ରଶ୍ନଟି ହେଉଛି ତୁଳନାତ୍ମକ ସାହିତ୍ୟ ଚର୍ଚ୍ଚାକୁ କିଏ ବିଶ୍ୱ ସାହିତ୍ୟ ବୋଲି ନାମିତ କରିଥିଲେ? ପ୍ରେମଚାନ୍ଦ, ରବୀନ୍ଦ୍ରନାଥ, ଜି ଶଙ୍କର କୁରୁପ, ଉମାଶଙ୍କର ଯୋଶୀ। ଏହାର ସଠିକ ହେଉଛି ରବୀନ୍ଦ୍ରନାଥ ତୁଳନାତ୍ମକ ସାହିତ୍ୟ ଚର୍ଚ୍ଚାକୁ ବିଶ୍ୱ ସାହିତ୍ୟ ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 67 ନମ୍ବର ପ୍ରଶ୍ନଟି। ଲେଭିଷ୍ଟ୍ରୋସ୍ କେଉଁ ତତ୍ତ୍ୱର ପ୍ରବକ୍ତା? ରୂପତାତ୍ତ୍ୱିକ, ସଞ୍ଚାରନାବାଦୀ, ସମାଜତାତ୍ତ୍ୱିକ, ସୌନ୍ଦର୍ଯ୍ୟତାତ୍ତ୍ୱିକ। ଏହାର ସଠିକ ଉତ୍ତର ହେଉଛି ସଂରଚନାବାଦୀ। ଲେଭିଷ୍ଟ୍ରକ୍ ତତ୍ତ୍ୱର ପ୍ରବକ୍ତା ହେଉଛନ୍ତି ସଂରଚନାବାଦୀ। 68 ନମ୍ବର ପ୍ରଶ୍ନ, ସଂରଚନାବାଦୀ ସମୀକ୍ଷାରେ ସାହିତ୍ୟ କୃତିର କଣ ବିଚାର ହୁଏ? ଏହାର ସଠିକ ଉତ୍ତର ହେଉଛି ସମଗ୍ରତାର ବିଚାର, ସମଗ୍ରତାର ବିଚାର। 69 ନମ୍ବର ପ୍ରଶ୍ନ, କବିତାର ଭାବକୁ ଅଧିକ ଅର୍ଥବହ କରିବାରେ କିଏ ସହାୟକ ହୋଇଥାଏ? ପ୍ରଥମ ଅପସନ ହେଉଛି ପ୍ରତୀକ, ପ୍ରତୀକ ସହାୟକ ହୋଇଥାଏ। 70 ନମ୍ବର ପ୍ରଶ୍ନ ଯିବା, ରୂପକଳ୍ପବାଦୀ ଆନ୍ଦୋଳନ କେଉଁଠାରେ ପ୍ରଥମେ ଆରମ୍ଭ ହୋଇଥିଲା? ରୁଷିଆ, ଜର୍ମାନୀ, ଫ୍ରାନ୍ସ। ଏହାର ସଠିକ ଉତ୍ତର ହେଉଛି ଫ୍ରାନ୍ସ ଏବଂ ଶେଷ ଅପସନ ଥିଲା ଜର୍ମାନୀ। ଏଭଳି ଭାବରେ ଆଜିର 70ଟି ପ୍ରଶ୍ନ ଆଲୋଚନା ସରିଗଲା। ଆଶା କରୁଛି ଆପଣମାନେ ଏ ଭିଡିଓରୁ ନିଶ୍ଚିତ ରୂପେ ଜ୍ଞାନ ଅର୍ଜନ କିଛି ନା କିଛି କରିଥିବେ। ଯଦି ଜ୍ଞାନ ଅର୍ଜନ କରିଥିବେ, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।